ଇୟୋରସ ହୋପ ଫାଉଣ୍ଡେସନ୍ ଟ୍ରଷ୍ଟ ପକ୍ଷରୁ ଡେଙ୍ଗୁ ଓ ଆଖିଧରା ବିଷୟରେ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହା ଏକ ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ। ଆଜି ଭୁବନେଶ୍ୱର ମହାନଗର ନିଗମର 14 ନମ୍ବର ୱାର୍ଡର ପଣ୍ଡା ପାର୍କ ବସ୍ତି କମ୍ୟୁନିଟି ସେଣ୍ଟର ପରିସରରେ ମହିଳା ଏବଂ କିଶୋରୀ ବାଳିକାମାନଙ୍କୁ ନେଇ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଅନେକ ସମୟରେ ବିଭିନ୍ନ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିବାରେ ଲାଗିଛି। ଏଭଳି ସ୍ଥିତିରେ କିଭଳି ରୋକାଯାଇପାରିବ ତାହାରି ଉପରେ ଆଧାରିତ ଏକ ସ୍ୱତନ୍ତ୍ର ସଚେତନତା ସୃଷ୍ଟି କରିବା ନିମନ୍ତେ ଇୟୋରସ ହୋପ ଫାଉଣ୍ଡେସନ୍ ଟ୍ରଷ୍ଟର ଅଧ୍ୟକ୍ଷା ରୀନାରାଣୀ ନାୟକଙ୍କ ନେତୃତ୍ୱରେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିଥିଲେ। ଏଥିରେ ସ୍ଥାନୀୟ ଅଙ୍ଗନବାଡି କର୍ମୀ ଯୋଗ ଦେଇଥିଲେ। ସେମାନେ ହେଲେ ରିକ୍ସା କଲୋନୀର ଯୋଜନା କହଁର, ଓମ୍ଫେଡ୍ ବସ୍ତିର ତମାଳ ବେହେରା, ପଣ୍ଡା ପାର୍କ ବସ୍ତିର ତମାଳ ଭୂଷଣ ଓ ଅମିତା ରାଉତ ସହିତ ଆଶାକର୍ମୀ ଟ୍ରଷ୍ଟର ସଦସ୍ୟ ଚିର ଅନୁଭବ, ପ୍ରଜ୍ଞା ପରମିତା ସାଇ, ଶୁଭଲକ୍ଷ୍ମୀ ଉପସ୍ଥିତ ଥିଲେ। ଏହାପରେ କାର୍ଯ୍ୟକ୍ରମକୁ ଆଗକୁ ନିଆଯାଇଥିଲା। ଶେଷରେ ସମସ୍ତେ ଏକତ୍ର ହୋଇ ବିଭିନ୍ନ କଲୋନୀ ଓ ବସ୍ତି ଭିତରେ ବୁଲି ବୁଲି ଏକ ବ୍ୟାନରଠାରେ ଏକ ସଚେତନ ଶୋଭାଯାତ୍ରା କରାଯାଇଥିଲା। ଏଥିରେ 14 ନମ୍ବର ୱାର୍ଡର ANM Anjana ସେନାପତି ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳତାର ସହିତ ଅଧ୍ୟକ୍ଷା ରୀନାରାଣୀ ନାୟକ ସମ୍ପନ୍ନ କରିଥିଲେ।
ମୁଁ ହେଉଛି ଦେବସ୍ମିତା ନାୟକ ଆଉ ଇୟୋରସ ହୋପ ଫାଉଣ୍ଡେସନ୍ ଟ୍ରଷ୍ଟର ମେମ୍ବର। ଆଉ ମୁଁ ଏଇଆ କହିବାକୁ ଚାହୁଁଛି, ଏବେ ଡେଙ୍ଗୁ ଚାରିଆଡ଼େ ବହୁତ ବ୍ୟାପୁଛି ଆଉ ଆ ପାଇଁ ସଚେତନ କରିବାକୁ ହେଲେ କୁଡ଼ା କଚଡ଼ା ଯେଉଁ ଅସନା ଅଳିଆ ଯେଉଁ ଅଛି ଏପଟ ସେପଟ ପକାନ୍ତୁ ନାହିଁ। ସଫେଇ ଗାଡ଼ିର ସୁବିଧା ସରକାର ଆମକୁ ଯୋଗାଇ ଦେଇଛନ୍ତି। ସଫେଇ ଗାଡ଼ି ବାଲା ଆସିଲେ ତାଙ୍କୁ ସେଇ କୁଡ଼ା କଚଡ଼ା ସେଠି ପକାନ୍ତୁ, ଆଖପାଖ ପରିଷ୍କାର ରଖନ୍ତୁ ଆଉ ଯେଉଁଠି ବି କିଛି ପଡ଼ିଥିବ ତାକୁ ଉଠାନ୍ତୁ, କାହିଁକି ନା କୁଡ଼ା କଚଡ଼ା ଜମା ହେଲେ କି କିମ୍ବା କୌଣସି ଡବାରେ ପାଣି ଜମା ହେଲେ ବି ସେଠି ମଶା, ଏଡିସ୍ ମଶା ଦ୍ୱାରା ଆମକୁ ଡେଙ୍ଗୁ ହେବ। ଆଉ ସେଇ ଦ୍ୱାରା କ'ଣ ହେବ ନା ଆମକୁ ଜ୍ୱର, ଆମ ପିଲା, ଆମ ପରିବାର, ଆସପାସ ସମସ୍ତେ ଆକ୍ରାନ୍ତ ହେଇକି ବହୁତ ହି ରୋଗଗ୍ରସ୍ତ ହେଇଯିବେ। ତ ସମସ୍ତଙ୍କୁ ନିଜ ସହିତ ସମସ୍ତଙ୍କୁ ସଚେତନ କରିବାରେ ଏ ପ୍ରୟୋଜନ ଆମେ ଚଲେଇଛୁ। ତା ସାଙ୍ଗରେ ଆଖି ଧରାର କାର୍ଯ୍ୟକ୍ରମ ବି ଚାଲୁଛି। ଯେଉଁଠି ଦେଖିବେ ଆଖି ଧରା, ଛୋଟ ଛୁଆଠୁ ନେଇକି ବଡ଼ ଲୋକ, ତ ସେ ସଚେତନ କାର୍ଯ୍ୟ ବି ଆମେ କରୁଛୁ। ସବୁର ମୂଳ ହେଉଛି ସଫାସୁତୁରା ନିଜେ ରୁହନ୍ତୁ ଆଉ ସମସ୍ତଙ୍କୁ ଆଖପାଖରେ ରଖନ୍ତୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାଁ, ନମସ୍କାର, ମୋ ନାଁ ରୀନାରାଣୀ ନାୟକ। ମୁଁ ଇୟୋରସ ହୋପ ଫାଉଣ୍ଡେସନ୍ ଟ୍ରଷ୍ଟ ଅଛି, ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରୁଛୁ, ସେ ହେଲ୍ଥ ଉପରେ କରୁଛୁ ଏବଂ ଆମର ଶିକ୍ଷା ଉପରେ କରୁଛୁ, ଏଇଭଳି କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଭୁବନେଶ୍ୱର ହେଉ ବା ଆମର ସହର ସବୁ ରହିଛି, ଖୋର୍ଦ୍ଧା ସହର ହେଉ, ସବୁଆଡ଼େ ଜାଗାରେ ଆପଣମାନେ ଦେଖୁଥିବେ ଆଖି ଧରାଟା ବହୁତ ପରିମାଣରେ ନା ବର୍ତ୍ତମାନ ବ୍ୟାପିଛି, ପ୍ଲସ୍ ଡେଙ୍ଗୁ ବହୁତ ଜୋରେ ବ୍ୟାପିଛି ମଧ୍ୟ। କାରଣ ଏହାର ଗୋଟିଏ ମୁଖ୍ୟ କାରଣ ହେଲା ଆମେ ସଚେତନତା ଅଭାବ ରହୁଛି, ଯାହାଫଳରେ ଲୋକମାନେ ତାହା ଜାଣିପାରୁନାହାନ୍ତି, ନିଜେ ଅପରିଷ୍କାର କରୁଛନ୍ତି ନିଜ ଚାରିପଟ, ଯାହାଫଳରେ ମଶାମାନଙ୍କର ବିସ୍ତାର ବହୁତ ପରିମାଣରେ ହେଉଛି। ସେଇ କାମୁଡ଼ିବା ଦ୍ୱାରା, ମଶାମାନେ କାମୁଡ଼ିବା ଦ୍ୱାରା ଆମକୁ ଡେଙ୍ଗୁ ରୋଗ ହେଉଛି। ତେଣୁକରି ଲୋକମାନଙ୍କୁ ସଚେତନ କରାଯାଉଛୁ ଯେ ଯେମିତି ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ ବା ଯେଉଁ ଖୋଲା ଜାଗା ଅଛି ସେଠି ପାଣି ରଖନ୍ତୁନି, ଜାମ୍ କରିକି ରଖନ୍ତୁନି, ସେଇଥିରେ ମଶାମାନେ ତାଙ୍କର ବଂଶ ବିସ୍ତାର କରୁଛନ୍ତି। ତେଣୁକରି ଏଇସବୁ ଗୁଡ଼ାକ ଆମେ ତାଙ୍କୁ ବୁଝାଉଛୁ ଏବଂ ଆଖି ଧରାକୁ ବୁଝାଉଛୁ, ଯେମିତି ହେଲେ 5 ଦିନ ସେମାନେ ଚଷମା ପିନ୍ଧିକି ନିଜେ ରୁହନ୍ତୁ ଏବଂ ହାତକୁ ଭଲ ଭାବରେ ପରିଷ୍କାର ରଖନ୍ତୁ। ହାତକୁ କ'ଣ କରନ୍ତୁ, ସାମ୍ନା ପଟ ଆଙ୍ଗୁଠିରେ ଆଖିକୁ ନ ଦଳିକି ପଛପଟ ଇଏ ଦ୍ୱାରା ଆଖିକୁ, ମାନେ ଯଦି କୁଣ୍ଡେଇ ହେଉଛି ଆଖିକୁ ତା ହାତକୁ ବ୍ୟବହାର କରନ୍ତୁ ଏବଂ 5 ଦିନ ପର୍ଯ୍ୟନ୍ତ ନିଜେ ଘରେ ରୁହନ୍ତୁ, ଚଷମା ପିନ୍ଧନ୍ତୁ। କୌଣସି ଡକ୍ଟରଙ୍କ ମେଡ଼ିସିନ ଷ୍ଟୋରକୁ ଯାଇ ଇଆଡ଼ୁ ସିଆଡ଼ୁ ମେଡ଼ିସିନ ଆଣିକି ଲଗାନ୍ତୁନି। ଯଦି 5 ଦିନରୁ ଅଧିକ ହେଇଯାଉଛି ତାହେଲେ ଆପଣମାନେ ଡକ୍ଟର ପାଖରେ ଯାଆନ୍ତୁ ଏବଂ ସେଠାରୁ ମେଡ଼ିସିନ ଆଣିକି ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ହେଇଯିବ ଆପଣଙ୍କର ଆଖି। ତ ଏଇଭଳି ଭାବରେ ଆମେ ବର୍ତ୍ତମାନ ସବୁ ଗଳି, ଭୁବନେଶ୍ୱରର ସମସ୍ତ ସ୍ଲମ୍ ଏରିଆ ଏବଂ ଗାଁ ମାନଙ୍କର ସବୁ ଜାଗା ଗୁଡ଼ିକ ବୁଲି ବୁଲି ଏଇଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆମର ଏଇ ଯେଉଁ ପଣ୍ଡା ପାର୍କ ବସ୍ତି ଅଛି, ସେଇଠି କମ୍ୟୁନିଟି ହଲରେ ଆଜି ମଧ୍ୟ ଆମର ଆୱାରନେସ୍ ଆମର ଚାଲିଛି, ଯେଉଁଗୁଡ଼ାକ ଯିଏକି ଆଖି ଉପରେ ଏବଂ ଆଖି ଧରା ଉପରେ ଏବଂ ଡେଙ୍ଗୁ ଉପରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।